ଭଗବତପୁର ଆଉ ଗିରିଙ୍ଗାପୁଟ ମୌଜାର ପାଖାପାଖି 300 ଚାଷୀ ପରିବାର ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ଯେହେତୁ ଚାଷ କରିପାରୁନାହାନ୍ତି, ଭିତରକୁ ଯାଇପାରୁନାହାନ୍ତି। ଆଉ ଗୋଟେ ବଡ଼ କଥା, ସବୁଠୁ ବଡ଼ କଥା, ୟା ସମ୍ବନ୍ଧିତ ମୁଁ ସେଠିକି ଆସୁଛି, ବହୁତ ବଡ଼ କଥା, ଅର୍ଥ ବଳ ଆଉ ବାହୁ ବଳର ଏ ପ୍ରୟୋଗ ଆପଣ ଏଠି ଲୋକମାନେ କହିଲେ ଯେ ଆଜ୍ଞା ଆମେ ତ ଜମିକୁ ଯାଇପାରୁନାହୁଁ, 300 ପରିବାର। ବାରମ୍ବାର ଆମେ ଜିଲ୍ଲାପାଳ ମହୋଦୟକୁ, ରାଜ୍ୟ ସରକାରକୁ କହିଛୁ, କିନ୍ତୁ ସେଠି କୁହାଯାଉଛି, ମୁଁ ତାଙ୍କର କଥା ରଖୁଛି ଯେ ଏଇଟା ପାଣ୍ଡିଆନ ପ୍ରୋଜେକ୍ଟ ଚାଲିଛି। ଆଉ ଥରେ କହିବି, ଲୋକମାନେ କହିଲେ ଏଇଟା ପାଣ୍ଡିଆନ ପ୍ରୋଜେକ୍ଟ ଚାଲିଛି, କୌଣସି ସରକାରୀ କର୍ମଚାରୀ ହାତ ମାରିବେ ନାହିଁ, କୌଣସି ସରକାରୀ କର୍ମଚାରୀ କିଛି କରିପାରିବେ ନାହିଁ, ନୀରବ ଦ୍ରଷ୍ଟା ଅଛନ୍ତି। ଏଇଟା ସେଠିକାର ଅଧିକାରୀଗଣ, ସରକାରୀ କର୍ମଚାରୀଗଣ କହିଛନ୍ତି। ଦୁଃଖର କଥା ଯେ ଡେରାସ MIP ଅଛି, ଡେରାସ ମାଇନର ଇରିଗେସନ ପ୍ରୋଜେକ୍ଟ ଅଛି, ଆପଣ ଜାଣିଛନ୍ତି। ସେଠୁ ଗୋଟେ ଇରିଗେସନ କେନାଲ ଆସୁଛି। ଇରିଗେସନ କେନାଲ ଇଏ ମ୍ୟାଡାମ କ୍ଷୀରୁଥିକା ପ୍ରଭାକରନ ଆଉ ତ୍ରିବେଣୀ ଗୋଟିଏ ଜାଗାରେ ବନ୍ଦ କରିଦେଇଛନ୍ତି। ଏ ଯେ କେନାଲର ପାଣି ଏ ଯେ 300 ପରିବାର, ଚାଷୀ ପରିବାର ପ୍ରୟୋଗ କରୁଥିଲେ, ୟୁଜ୍ କରୁଥିଲେ, ବର୍ଷକୁ 2ଥର 3ଥର ଫସଲ ତିଆରି କରୁଥିଲେ, ତାଙ୍କର କୃଷି ଭୟଙ୍କର ଭାବରେ ପ୍ରଭାବିତ ହେଇଯାଇଛି, ପାଣି ପାଉନାହାନ୍ତି। ଯେହେତୁ ଏଇଟା ହେଉଛି ଇରିଗେସନ କେନାଲ, ମାଇନର ଇରିଗେସନ ପ୍ରୋଜେକ୍ଟର ସେ ନାଳର ଚିତ୍ର, କେନାଲର ଚିତ୍ର ଆପଣ ଦେଖୁଥିବେ। ଏଟା 1850 ମିଟରର କେନାଲ, 1850 ମିଟର। ଏଟା ମୋର କାଗଜ ନୁହେଁ, ଏଟା ଇରିଗେସନ ଡିପାର୍ଟମେଣ୍ଟର କାଗଜ ଅଛି। ସେଠିକାର ଯେ ସରକାରୀ କର୍ମଚାରୀ ନୀରବ ଦ୍ରଷ୍ଟା, ତାଙ୍କ ପ୍ରତି ମୋର ଅପାର ଦୟା ଆଉ ସହାନୁଭୂତିର ଭାବ ରହିଛି। ମୁଁ ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କ ସାଙ୍ଗରେ ଠିଆ ଅଛି, ତାଙ୍କର ଭୁଲ ନାହିଁ। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏଇ ଯେ ଇରିଗେସନ କେନାଲକୁ ଶ୍ରୀମତୀ କ୍ଷୀରୁତିକା ପ୍ରଭାକରନ ତାଙ୍କର କମ୍ପାନୀ ବନ୍ଦ କରିଦେଇଛନ୍ତି, ପୋତି ଦେଇଛନ୍ତି, ସେଥିରେ ହାତ ମାରିବେ ନାହିଁ। ଏଇ ଜାଗାରେ ଆପଣ ଦେଖନ୍ତୁ, 1850 ମିଟରର ଇରିଗେସନ କେନାଲ ଏଇ ଜାଗାରେ ବନ୍ଦ କରିଦିଆହେଇଛି। ଯୋଉ ପାଣି ଆସୁଛି ସେଇଟା ତାଙ୍କର ଅଳ୍ପ କିଛିଟା ପ୍ଲଟ ରହିଛି, ମ୍ୟାଡାମ କ୍ଷୀରୁତିକା ପ୍ରଭାକରଙ୍କର ଅଳ୍ପ କିଛିଟା ପ୍ଲଟକୁ ପାଣି ଯାଉଛି, କିନ୍ତୁ ଚାଷୀମାନେ ଯୋଉଟା ପାଉଥିଲେ 2 ବର୍ଷ ହେଲାନି ଇରିଗେସନ କେନାଲର ପାଣି ପାଉନାହାନ୍ତି। ଆଜ୍ଞା, ମୁଁ ଏଠିକାର ସାଂସଦ, 300 ଚାଷୀ ପରିବାରଙ୍କର ଜୀବନର କଥା, ତାଙ୍କର ଅଭିଯୋଗର କଥା, 2 ବର୍ଷ ହେଲାନି ଇଏ ଚାଷୀ ପରିବାର ବାରମ୍ବାର କହିଲା ପରେ ବି ତାଙ୍କର କଥା ରାଜ୍ୟ ସରକାର, ଶାସନ ହଉ କି ପ୍ରଶାସନ ହଉ, ଶୁଣୁନାହାନ୍ତି, ଯେହେତୁ ଏଟା ପାଣ୍ଡିଆନ ପ୍ରୋଜେକ୍ଟ। କହିଲା ବେଳକୁ ଖରାପ ଲାଗୁଛି, ଜଣଙ୍କର ନାଁ ନେବାକୁ ପଡୁଛି, କେବେ ବି ମୁଁ ନିଏ ନାହିଁ, ବାଧ୍ୟ ହେଉଛି। ଲୋକମାନେ ଲେଖିକି ଦେଇଛନ୍ତି, କହିଛନ୍ତି, ତାଙ୍କୁ ମୁଁ କୋଟ୍ କରିକି କହିଲି। ଦେଖନ୍ତୁ, ଏଟା ଆପଣ ଯଦି ଚାହିଁବେ ଏଟା ନେଇପାରିବେ। ଏଟା ଇରିଗେସନ ଡିପାର୍ଟମେଣ୍ଟର ଇରିଗେସନ କେନାଲର ଚିତ୍ର। ଏଟା ମଝିରେ ଆଉ ଥରେ କହିବି, ଶ୍ରୀମତୀ କ୍ଷୀରୁତିକା ପ୍ରଭାକରନ ତାଙ୍କର ତ୍ରିବେଣୀ କମ୍ପାନୀ ବନ୍ଦ କରିଦେଇଛନ୍ତି। 300 ଚାଷୀ ପରିବାର 2 ବର୍ଷ ହେଲାନି ତାଙ୍କର ଜମିରେ ପାଣି ପାଉନାହାନ୍ତି। ତାମିଲନାଡୁର ଏ ମ୍ୟାଡାମ ଅଛନ୍ତି, ସେଠି ଯେ ତାଙ୍କର ଲୋକକୁ ରଖୁଛନ୍ତି ସେମାନେ ବି ତାମିଲନାଡୁର। ଆମର ଏ ବିଷୟରେ କିଛି କହିବାର ନାହିଁ। ଆମେ ଯେତେବେଳେ ଭିତରକୁ ଗଲୁ, ଅଦ୍ଭୁତ ଦୃଶ୍ୟ ଦେଖିଲୁ, ଯୋଉଟା ସିନେମାରେ ଦେଖୁଛୁ। ଆଗେ ଆପଣମାନେ ସିନେମାରେ ଦେଖିଛନ୍ତି, ମୁଁ ବି ଦେଖିଛି। ଗୋଟେ ଘର, ଫାର୍ମ ହାଉସ୍ କରାହେଇଛି। What luxury, what opulence at the cost of poor people of Odisha who are living around. ଗରିବ ଲୋକଙ୍କର ଲୁହକୁ ବେଖାତିର କରିକି ଗୋଟେ ବଡ଼ ଭବ୍ୟ ଘର କରାଯାଇଛି, ବଡ଼ ବଡ଼ ଚୌକି ରଖାଯାଇଛି, ବହୁତ ସୁନ୍ଦର ଗଛ ସବୁ ଲାଗିଛି। ବାହାରରୁ ଆସିକି 150 ଏକର ଭିତରେ ସବୁ ଜମି ନେଇଯିବା। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଇଏ ମହିଳା କେବଳ ସେଠି ନେଇନାହାନ୍ତି, ବାପୁଜୀ ନଗରରେ ବି ଅଳ୍ପ ଡିସମିଲ ଜାଗା, ଚନ୍ଦ୍ରଶେଖରପୁରରେ ବି ଜାଗା। ଗତକାଲି ପାଇଲି ଖବର ଯେ ନିଆଳି ପାଖରେ, ଓଲଟପୁର ପାଖରେ ବି ଘେରାବନ୍ଦୀ କାଲି ହେଇଛି। ଓଡ଼ିଶା ରାଜ୍ୟର ବିଭିନ୍ନ ଜାଗାରେ ମାଇନିଂରୁ ଆସୁଥିବା ପଇସାକୁ ନେଇକି ଆଖପାଖ ଅଞ୍ଚଳର ଲୋକଙ୍କୁ ଭୟ ଦେଖାଇକି ତୃତୀୟ ମହଲରେ ଚାକିରି କରୁଥିବା ଜଣେ ସରକାରୀ କର୍ମଚାରୀଙ୍କର ନାଁ ନେଇକି ସମସ୍ତଙ୍କୁ ଦବାଇକି ଓଡ଼ିଶାବାସୀ ଯେଉଁମାନେ ରହୁଛନ୍ତି ତାଙ୍କ ସାଙ୍ଗରେ ମିସବିହେଭ କରିକି ଜମି ଅକ୍ତିଆର କରୁଛନ୍ତି। ଦୁଇ ଜଣଙ୍କର ଜମି ନେବେ, ବାର୍ବଡ ୱାୟାର ଫେନ୍ସିଂ କରିବେ, ତୃତୀୟ ଲୋକ ଯାହାଙ୍କର ଜମି ଭିତରେ ଅଛି ବାଧ୍ୟ ହେବ ଜମି ଥ୍ରୋ we ପ୍ରାଇସରେ ବିକ୍ରି କରିବା ପାଇଁ। ଏଇଟା ଚଞ୍ଚକତା ସହିତ ସୁନିୟୋଜିତ ଯୋଜନା। ଏଟା ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଆଜ୍ଞା। ଏଇଟା 4.5 କୋଟି ଓଡ଼ିଶାବାସୀଙ୍କୁ ଏ କଥାଟା ବୁଝିବାକୁ ପଡ଼ିବ। ଏଇଟା କେବଳ ମୋର ସଂସଦୀୟ କ୍ଷେତ୍ର କଥା ନୁହେଁ, ଏଇଟା ସବୁ ଜାଗାରେ ଚାଲିଛି। ଇଏ ଯେ କମ୍ପାନୀ, ଇଏ ଯେ ମହିଳା ଚଞ୍ଚକତା ସହିତ ପାଣ୍ଡିଆନ ପ୍ରୋଜେକ୍ଟ କହିକି ସବୁ ଜାଗାରେ ଚଲେଇଛନ୍ତି। ଲୋକ କହିଛନ୍ତି ଆଜ୍ଞା, କେହି କିଛି କହିନାହାନ୍ତି, କରୁନାହାନ୍ତି କି ଆସୁନାହାନ୍ତି, କହୁଛନ୍ତି ଆମ ହାତରେ ନାହିଁ। ବଡ଼ ଲୋକ, ପ୍ରଭାବଶାଳୀ ଲୋକ ଆଜ୍ଞା, ୟା ପାଇଁ ସାହସ ଦରକାର। ମୁଁ ଭାବୁଛି ଆମ ସମସ୍ତଙ୍କୁ ଏ ସାହସ ଅନ୍ତରରୁ ବାହାର କରିବାକୁ ପଡ଼ିବ। ସାମୂହିକ ଦାୟିତ୍ୱ ଆମମାନଙ୍କର। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡ଼ିବ। ଆଉ ଏଇ ଯେ ଘଟଣା ହେଉଛି, ଏହାକୁ ବନ୍ଦ କରିବାକୁ ପଡ଼ିବ। ଆଉ ଆମର ଯେ ଚାଷୀ ବନ୍ଧୁ ଅଛନ୍ତି, ତାଙ୍କର ପାଣି, ଏମ୍ଆଇପିର ପାଣି, ଡେରାସର ପାଣି ତାଙ୍କୁ ଦେବାକୁ ହିଁ ପଡ଼ିବ।